ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁଜ୍ଞାନ କାର୍ଯ୍ୟକ୍ରମର ପ୍ରସଙ୍ଗରେ ଆପଣମାନେ ଶୁଣିବେ ସମର୍ପଣର କି ବିଚିତ୍ର ଭାବ। ତାହେଲେ ଦିନକର କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଦିନକର କଥା, ନିଜର ସମସ୍ତ ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ସମର୍ପଣ କରିଦେଇ ନିଜର ସ୍ୱକୀୟ ସତ୍ତାକୁ ଭୁଲି ଯାଇଥିଲେ କିଏ ନା ଦ୍ରୌପଦୀ। ଦ୍ରୁପଦଙ୍କର ଯେ କନ୍ୟା, ଯେ ଯାଜ୍ଞସେନୀ, ଯେ ଦ୍ରୌପଦୀ, ତାଙ୍କର ଉତ୍ପତ୍ତି ହେଇଥିଲା କ'ଣ? ଯଜ୍ଞକୁଣ୍ଡରୁ। ଏଭଳି ଭାବରେ ତାଙ୍କ ଦେହରୁ ପଦ୍ମର ଗନ୍ଧ ଉଚ୍ଛୁରି ଯାଉଥିଲା ଏବଂ ଉଦ୍ଭାସିତ ହେଉଥିଲା, ଯାହାଫଳରେ ଏକ ଯୋଜନ ଯାଏ ସେ ପଦ୍ମଗନ୍ଧ ଯାଉଥିଲା। ଏକ ଯୋଜନ ମାନେ ଏକ ଯୋଜନକୁ 4 କୋଷ, 4 କୋଷ ଯେଗୁলো 8 ମାଇଲ, ମାନେ 8 ମାଇଲ ଚତୁର୍ଦିଗରେ ଯାଜ୍ଞସେନୀ ଦ୍ରୌପଦୀଙ୍କ ଦେହରୁ ଏକ ପଦ୍ମଗନ୍ଧର ବାସନା ମହକି ଯାଉଥିଲା। ତାହେଲେ ଧ୍ୟାନ ଦିଅନ୍ତୁ, ଏ ଦ୍ରୌପଦୀଙ୍କର ଧରାପୃଷ୍ଠରେ ଆବିର୍ଭାବ ହେବାର କାରଣ ହେଲା ଏ ଦୁଷ୍ଟ ସଂହାରଣ। ଏବଂ ଦ୍ରୌପଦୀଙ୍କର ଅନ୍ୟ ନାଁ ହେଲା କୃଷ୍ଣା। ଏତେ ପଦ୍ମଗନ୍ଧର ବାସନା ସୌରଭ ଦେହରୁ ଉଦ୍ଗୀରଣ ହେଉଥିଲେ ସୁଦ୍ଧା ସିଏ କୃଷ୍ଣଙ୍କ ବର୍ଣ୍ଣ ଭଳି ଦେଖାଯାଉଥିଲେ, ତେଣୁ ତାଙ୍କୁ ସମସ୍ତେ କୃଷ୍ଣ ବୋଲି କହୁଥିଲେ। ମୁଖ ଯେ ଅତ୍ୟନ୍ତ ଆକର୍ଷଣୀୟ, କିନ୍ତୁ କୃଷ୍ଣଙ୍କର ଶରୀରର ବର୍ଣ୍ଣ ଯେମିତି, ଦ୍ରୌପଦୀଙ୍କର ଯାଜ୍ଞସେନୀର ଶରୀରର ବର୍ଣ୍ଣ ମଧ୍ୟ ଠିକ୍ ସେଭଳି ଆଲୋକ। ତାହେଲେ ସଜ୍ଜନ ବୃନ୍ଦ, ଦିନକର କଥା, ଯୁଧିଷ୍ଠିର ମହାରାଜ ପଶା ଖେଳରେ ସବୁକିଛି ନିଜର ହରେଇଲେ। ନିଜର ରାଜ୍ୟ ହସ୍ତିନାପୁର, ବାରୁଣାବନ୍ତ ସବୁକିଛି ହରେଇ ଦେଲା ପରେ ଶେଷକୁ ସେ କ'ଣ କଲେ ନା ଯାଜ୍ଞସେନୀକି ମଧ୍ୟ ଲଗେଇଲେ, ପୁରା ଥରେ ଖେଳରେ ଲଗେଇଦେଲେ। ଯେଉଁ ସମୟରେ ଯାଜ୍ଞସେନୀକୁ ମଧ୍ୟ ପଶା ଖେଳରେ ହାରିଲେ, ସେହି ସମୟରେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ ଯାଜ୍ଞସେନୀକି, ଦ୍ରୌପଦୀକି ଯଜ୍ଞସ୍ଥଳକୁ ଟାଣି ଆଣିଲେ। ତ ସଜ୍ଜନ ବୃନ୍ଦ, ସେଇଦିନ ଦ୍ରୌପଦୀ ଥିଲେ ରଜସ୍ୱଳା ଥିଲେ, ତଥାପି ମଧ୍ୟ ଭ୍ରୂକ୍ଷେପ ନ କରି କେଶ ଧରି ଦୁଶାସନ ଆଣିଲା ରାଜସଭାକୁ ଦ୍ରୌପଦୀକୁ। ଦ୍ରୌପଦୀ ସେହି ସମୟରେ କହିଲେ, ହେ ଭୀଷ୍ମ ପିତା, ହେ ଦ୍ରୋଣାଚାର୍ଯ୍ୟ, ହେ କୁରୁ ଶ୍ରେଷ୍ଠ, ହେ କୌରବ ଶ୍ରେଷ୍ଠ, ସମସ୍ତଙ୍କର କ'ଣ କଲେ? ପ୍ରଥମେ ନାଁ ଧରି ସୁମନା କରି ଡାକିଲେ, ହେ ସଭାସଦ ମାନେ, ଏ ପାଞ୍ଚାଳିର, ଏ ଦ୍ରୌପଦୀର ଲଜ୍ଜା ନିବାରଣ କର। କିନ୍ତୁ ଧ୍ୟାନ ଦିଅନ୍ତୁ, କେହି ମଧ୍ୟ ତାଙ୍କର କଥାକୁ ଶୁଣିଲା ନାହିଁ। ସେହି ସମୟରେ ଦ୍ରୌପଦୀ କହିଲେ, ଯେହେତୁ ଯୁଧିଷ୍ଠିର ନିଜର ରାଜ୍ୟ ହରେଇଲେ, ନିଜର ଧନ ସମ୍ପତ୍ତି ହରେଇଲେ, ନିଜର ସବୁକିଛି ହରେଇ ଦେଲା ପରେ ସିଏ ମୋତେ ଦାଉରେ ବାନ୍ଧିବା ପାଇଁ, ଅର୍ଥାତ ପଶା ଖେଳରେ ବାନ୍ଧିବା ପାଇଁ ହକଦାର ନୁହନ୍ତି। କାହିଁକି? ସିଏ ଆଉ ଚାରି ଭାଇଠୁ ଅନୁମତି ନେଇନାହାନ୍ତି କି ମୋ ଠାରୁ ମଧ୍ୟ ଅନୁମତି ନେଇନାହାନ୍ତି। ଯେହେତୁ ସେ ରାଜ୍ୟକୁ ହରେଇଦେଲେ ଏବଂ ତାଙ୍କର ମୋ ଉପରେ କିଛି କର୍ତ୍ତୃତ୍ୱ ନାହିଁ, ତଥାପି ଯେହେତୁ ସେ ମୋତେ ପଶା ଖେଳରେ ବାନ୍ଧି ହରେଇଛନ୍ତି, ତାହେଲେ ମୁଁ ତ ଏଇ ରାଜସଭାକୁ ଆସିଯାଇଛି, ତୁମେ ବିବେଚନା କରିବାର କୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ। କିନ୍ତୁ ଦୁଶାସନ ତାର ଔଦ୍ଧତ୍ୟକୁ ବିସ୍ତାର କଲା, ସେ ଶୁଣିଲା ନାହିଁ। ସେହି ସମୟରେ ଦ୍ରୌପଦୀ ଗୋଟିଏ ହାତରେ ନିଜର ଲୁଗାକୁ ଜାବୁଡ଼ି ଧରିଲେ, କହିଲେ, ହେ ପତିତ ପାବନ, ହେ ଆର୍ତ୍ତତ୍ରାଣ, ହେ ଦୁଃଖ ନାଶନ, ହେ ଭାବଗ୍ରାହୀ, ହେ କାଞ୍ଚମାଳିଆ, ହେ ମୟୂର ଚୁଳିଆ, ହେ ବୃନ୍ଦାବନ ବିହାରୀଲାଲ, ମୋତେ ତୁମେ ରକ୍ଷା କର। ତାହେଲେ ସେହି ସମୟରେ ବସିଥିଲେ ଶ୍ରୀକୃଷ୍ଣ ପରମାତ୍ମା ରୁକ୍ମିଣୀ ସତ୍ୟଭାମାଙ୍କ ପାଖରେ, ହସିଦେଲେ, ବୋଲେ ଯାଉ, ବର୍ତ୍ତମାନ ମୋତେ ଜଣେ ଭକ୍ତ ଡାକୁଛି, କିନ୍ତୁ ତାର ନିଜ ଉପରେ ବିଶ୍ୱାସ ଅଛି। ଦୁଶାସନ ବାରମ୍ବାର ଯେତେବେଳେ ବସ୍ତ୍ର ଝିଙ୍ଘାସିଲା, ସେହି ସମୟରେ ଦେଖିଲେ ସାଧାରଣ ବାହୁ ଏ ଦୁଶାସନର ଔଦ୍ଧତ୍ୟରୁ ଅଟକିବା ପାଇଁ ସମର୍ଥ ହେବ ନାହିଁ। ସେହି ସମୟରେ କହିଲେ, ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ପତିତ ପାବନ ନୀଳାଚଳେ, ପତିତ ପାବନ ନୀଳାଚଳେ। ଦ୍ରୌପଦୀ ନିଜର ଦୁଇ ହାତକୁ ଟେକି ଦେଲେ, ହେ ପତିତ ପାବନ, ହେ ଭାବଗ୍ରାହୀ, ହେ ଅନ୍ତର୍ଯାମୀ, ତୁମେ ସଭାସ୍ଥଳରେ ମତେ ଟିକେ ସହାୟ। ତ ଆପଣମାନେ ଜାଣିଥିବେ, ଦିନେ ଦ୍ରୌପଦୀ ଯାଇଥିଲେ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ। ତାହେଲେ ସେହି ସମୟରେ ଗୋଟିଏ ମାଠିଆରେ ପାଣି ଆଣୁଛନ୍ତି, ଏକ ବାବାଜୀ ସ୍ନାନ କରୁଥିଲେ। ହଠାତ୍ ତାଙ୍କର କ'ଣ ଅଛି, ଲେଙ୍ଗୁଟିଟି ପାଣିରେ ଭାସି ଯାଉଛି। ବାବାଜୀ ମହାଶୟ ଅସହାୟ ହେଇ କହୁଛନ୍ତି, ମୋର ଲେଙ୍ଗୁଟି ଭାସିଗଲା, ଲେଙ୍ଗୁଟି ଭାସିଗଲା। ଏହି ସମୟରେ ଯାଜ୍ଞସେନୀ ଦ୍ରୌପଦୀ ଶୁଣିଲେ ସେ ବାବାଜୀଙ୍କର ଆର୍ତ ଚିତ୍କାର, ନିଜର ବସନକୁ ପୁରା ଏଥିରେ ଚିରି ଦେଇ ଏବଂ ଲେଙ୍ଗୁଟି ସଦୃଶ ବାବାଜୀଙ୍କୁ ପ୍ରଦାନ କରିଥିଲେ। ଇଏ ଗୋଟିଏ କଥା ଥିଲା। ଦିନେ ରୁକ୍ମିଣୀ ସତ୍ୟଭାମା କହୁଥିଲେ, ଆମେ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଅତ୍ୟନ୍ତ ଭଲ ପାଉଛୁ। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର କାଣି ଆଙ୍ଗୁଠିଟି କଟି ଯାଇଥିଲା। ଯେତେବେଳେ କଟି ଯାଇଥିଲା, ରୁକ୍ମିଣୀ ସତ୍ୟଭାମା ଇତସ୍ତତ ବୁଲିଲେ, ଦେଖିଲେ କୌଣସି ଜାଗାରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର କଟି ଯାଇଥିବା ସ୍ଥାନକୁ ବାନ୍ଧିବା ପାଇଁ ପୁରୁଣା ଲୁଗା ବସ୍ତ୍ର ମିଳିଲା ନାହିଁ। ସେହି ସମୟରେ କୃଷ୍ଣ ପହଞ୍ଚି ଯାଇଛନ୍ତି। ଦେଖିଲେ କୃଷ୍ଣଙ୍କର ବାମ ହସ୍ତର ପୁରାତରେ କ'ଣ ହେଇଛି, କାଣି ଆଙ୍ଗୁଠିରୁ ରୁଧିର ଧାରା ପ୍ଲାବିତ ହେଉଛି। ନିଜର ବସ୍ତ୍ରକୁ ଚିରି ଦେଇ କ'ଣ କଲେ, ସେଇ କ୍ଷତ ଜାଗାରେ ବାନ୍ଧିଦେଲେ। ରୁକ୍ମିଣୀ ସତ୍ୟଭାମା ଅବାକ ହେଇଗଲେ। ଅନ୍ୟ ଦିନ କଥା, ଶିଶୁପାଳକୁ ସଂହାର କରିବା ପାଇଁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଚକ୍ରକୁ ପ୍ରେରଣ କରିଛନ୍ତି। ସେହି ସମୟରେ କୃଷ୍ଣଙ୍କର ଆଙ୍ଗୁଠି କଟିଯାଇଛି ଏବଂ କ'ଣ କଲେ ନା, ଦ୍ରୌପଦୀ ନିଜର କାନିକୁ, ପଣତ କାନିକୁ ପୁରା ଚିରି ବାନ୍ଧି ଦେଇଥିଲେ। ଯେହେତୁ ତିନୋଟି ପର୍ଯ୍ୟାୟରେ ଦ୍ରୌପଦୀ ସାହାଯ୍ୟ କରି ବାବାଜୀଙ୍କୁ ସାହାଯ୍ୟ କରିଛନ୍ତି, ଶ୍ରୀକୃଷ୍ଣ ପରମାତ୍ମାଙ୍କର କ୍ଷତ ଯାକୁ ବାନ୍ଧି ଦେଇଛନ୍ତି। ତେଣୁକରି ଯେହେତୁ କୃଷ୍ଣ ଡାକୁଛନ୍ତି, ଦ୍ରୌପଦୀ ଡାକୁଛନ୍ତି, ଭଗବାନ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହେଇ କ'ଣ କଲେ, ପହଞ୍ଚିଗଲେ ସଭାସ୍ଥଳରେ। ସେ କି ରୂପ ହେଲେ? ସେ ନିଜେ ଅମ୍ବର ରୂପ ହେଲେ, ସେ ନିଜେ ବସ୍ତ୍ର ରୂପ ହେଲେ, କୋଟି ବସ୍ତ୍ର ପ୍ରଦାନ କଲେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରତ ନଳିନୀ ନକୁ କର ଦଳନ। ଆହେ ନୀଳ ଶୈଳ କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, ପ୍ରଭୁ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ବୋଲ ଭକ୍ତ ଭଗବାନ କି। ତ ସଜ୍ଜନ ବୃନ୍ଦ, ସୂର୍ଯ୍ୟଙ୍କ କିରଣରେ ବାଘ ନିଶ ହନାଲା ଯେମିତି ରହିଛି, ପୁରା ଏଥିରେ ସାତଟା ରଙ୍ଗ ରହିଛି, ଠିକ୍ ସେଭଳି ଭଗବାନ କ'ଣ କଲେ, ବିଭିନ୍ନ ବସ୍ତ୍ର, ରଜସ୍ୱଳା ନାରୀ ଏକ ବସ୍ତ୍ର ପରିଧାନ କରିଥାଏ। ଭଗବାନ ଯେହେତୁ ନିଜେ ଅମ୍ବର ରୂପ ଧାରଣ କରି କୋଟି ବସ୍ତ୍ର ଦେଇଦେଲେ, ସମସ୍ତେ ସ୍ତମ୍ଭୀଭୂତ ହେଲେ। ଦୁଶାସନ ଆସକ୍ତ ହେଇଗଲା, ଦୁଶାସନର ବାହୁ ଆଉ ଚଳିଲା ନାହିଁ। ସେ ଆପାଦ ମସ୍ତକ ଅବଲୋକନ କରୁଛନ୍ତି। ତେଣୁ ଆପାଦ ମସ୍ତକ ଅବଲୋକନ କରି କିଂ କର୍ତ୍ତବ୍ୟ ମୂଢ଼, ତଥାପି ଦୁର୍ଯ୍ୟୋଧନକୁ, ଆରେ ତୁମେ କ'ଣ କର, ବସ୍ତ୍ର ବାହାର କର, ବସ୍ତ୍ର ବାହାର କର। କିନ୍ତୁ ଧ୍ୟାନ ଦିଅନ୍ତୁ, କିନ୍ତୁ ଦ୍ରୌପଦୀ ଗୋଟେ କଥା କହିଲେ, ହେ ବ୍ରଜେନ୍ଦ୍ର ନନ୍ଦନ, ହେ ନନ୍ଦ ନନ୍ଦନ, ହେ ଭକ୍ତ ପ୍ରାଣଧନ, ଯେହେତୁ ଆପଣ ମୋ ପାଖକୁ ପୁରା ଥରେ ଆସିଲେ ବହୁତ ବିଳମ୍ବରେ, ଦୁଶାସନ ମୋତେ ପରାଭବ ଦେଲା। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ହସିଦେଲେ, କହିଲେ, ଦ୍ରୌପଦୀ ଦେଖ ମୋର ପାଦ ଦିଟା, ପାଦ ଦିଟା ଭଗବାନଙ୍କର ପାଉରୁଟି ଭଳିଆ ଫୁଲି ଯାଇଥିଲା। କାହିଁକି? ଆରେ ତୁମେ ଡାକିଲ ହେ ଦ୍ୱାରିକାଧିପତି, ହେ ଗୋଲକ ଅଧିପତି, ହେ ବୈକୁଣ୍ଠ ଅଧିପତି, ହେ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକ ମହଲୋକ ତପଲୋକର ଅଧିପତି, ତୁମେ ଯୋଉଠି ଯୋଉଠି ଡାକୁଛ ମୁଁ ସେଇଠି ସେଇଠି ଡାକୁଛି। ତୁମର ଡାକ ଅନୁସାରେ ମୋ ପାଦ ଦେଖ ଫୁଲି ଯାଇଛି। ଯାଇ ଯାଇ ତୁମେ ତ ଗୋଟେ ପଦ ଡାକିଦ, ହେ ଅନ୍ତର୍ଯାମୀ ନାଥ, ମୋତେ ଦୁଶାସନ ଏ ସଭା ତଳରେ ପରାଭ ଦେଉଛି, ତୁମେ ରକ୍ଷା କର। ସଙ୍ଗେ ସଙ୍ଗେ ମୁଁ ତୁମକୁ ଅନ୍ତରରୁ ପ୍ରକଟ ହେଇଥିଲି। ତେଣୁ ଭଗବାନ ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ଜାନା। ସର୍ବଂ ବ୍ୟାପକ ବିଷ୍ଣୁ, ସର୍ବଂ ଖଳୁଦಂ ବ୍ରହ୍ମ, ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ ସର୍ବବ୍ୟାପକ, ସର୍ବେଶ୍ୱର, ସର୍ବ ଅନ୍ତର୍ଯାମୀ, ସର୍ବଜ୍ଞାତା, ସର୍ବ ଘଟରେ ସେ ବିଦ୍ୟମାନ ହେଇଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ଶ୍ରୀକୃଷ୍ଣ ପରମାତ୍ମା ଦେଖେଇଦେଲେ ପାଦ ଦିଟାକୁ। ତେଣୁ ଦ୍ରୌପଦୀ କହିଲେ, ପ୍ରଭୁ, ତୁମେ ସଚିଦାନନ୍ଦ, ତୁମେ ଶରଣ ରକ୍ଷଣ। ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜର ପୁରୁଷାର୍ଥକୁ ଭଗବାନଙ୍କ ଚରଣ ଅରବିନ୍ଦରେ ସମର୍ପଣ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭଗବାନ ଦେଖିବେ ଇଏ ତ ତାର ପରାକ୍ରମ ଦେଖାଉଛି, ମୁଁ ଟିକେ ଧୁନି ପଡ଼ିବି। ତେଣୁ ସଦା ସର୍ବଦା ଆମେ ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଭଗବାନ ଆମକୁ ଅଭୟ ମୁଦ୍ରାରେ କ'ଣ କରିବେ? ଆଶୀର୍ବାଦ ପ୍ରଦାନ କରିବେ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।